ରକ୍ତଦାନ ବଞ୍ଚାଇବା ଜୀବନ। କରୋନା ମହାମାରୀ ସମୟରେ ଓଡ଼ିଶାରେ ରକ୍ତ ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନରେ ଓ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ସାଗରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଲ୍ଟ୍ରା ଭିନ୍ନକ୍ଷମ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରିଥିଲେ। ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନବୀକରଣ ଯୋଜନା ପରିପ୍ରେକ୍ଷୀରେ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ବିଧାୟକ ବେଗୁନିଆ, ଅଲ୍ଟ୍ରା ଭିନ୍ନକ୍ଷମ ବିଦ୍ୟାଳୟଠାରେ ବୃକ୍ଷରୋପଣ କରିଥିଲେ ଓ ପଞ୍ଚାୟତ ତରଫରୁ ବିଧାୟକ ଓ ଜନପ୍ରତିନିଧି ମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଅନ୍ୟମାନ
ସାର୍, ଆଜି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ପବିତ୍ର ଗୁରୁ ଦିବସରେ ଅଲ୍ଟ୍ରା ଭିନ୍ନକ୍ଷମ ସ୍କୁଲକୁ ମୁଁ ଆସିଥିଲି ଏବଂ ଏହି ସ୍କୁଲରେ ଆମର ସରପଞ୍ଚଠୁ ଆରମ୍ଭ କରିକି ଅର୍ଗାନାଇଜେସନର ସେକ୍ରେଟାରୀ ବ୍ରହ୍ମଚାରୀ ବାବୁ, ତାଙ୍କ ମାଧ୍ୟମରେ ଏଠି ପଞ୍ଚାୟତର ସବୁ ଲୋକମାନଙ୍କୁ ଏକାଠି କରିଥିଲେ ଏବଂ ମୋ ପରିବାର ତରଫରୁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ କାର୍ଯ୍ୟକାରୀ ସଭାପତି, ଯିଏ ୱାର୍କିଂ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଆମର ପ୍ରଣବ ପ୍ରକାଶ ଦାସ, ତାଙ୍କରି ନିର୍ଦ୍ଦେଶରେ ଆମର ସାଗରଗାଁ ପଞ୍ଚାୟତରେ ଆଜି ମୋ ପରିବାର ତରଫରୁ ପବିତ୍ର ଗୁରୁ ଦିବସରେ ଅନୁଷ୍ଠାନରେ ଆମର ରକ୍ତଦାନ କାର୍ଯ୍ୟକ୍ରମ ଏବଂ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ କରାଯାଉଛି।
ସାର୍, ଦେଖନ୍ତୁ, କୋଭିଡ଼ ମହାମାରୀ ସମୟରେ ଆଜି ଯେଉଁ ଗୁରୁ ଦିବସ ଉପଲକ୍ଷେ ଯେଉଁମାନେ ରକ୍ତ ପ୍ରଦାନ କରିଛନ୍ତି, କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ କହିବି, କାରଣ ମୋର ତ ପ୍ରତ୍ୟେକ 3 ଦିନରେ ଥରେ ରକ୍ତଦାନ କାର୍ଯ୍ୟକ୍ରମ, ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଏବଂ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ, ଘର ସାନିଟାଇଜ କାର୍ଯ୍ୟକ୍ରମ, ଏ ଚାରୋଟି କାର୍ଯ୍ୟକ୍ରମ ଆମେ କରୁଛୁ। ଆମର କଣ୍ଟିନ୍ୟୁଅସଲି ବର୍ତ୍ତମାନ ସୁଦ୍ଧା ସାଗରଗାଁ ପଞ୍ଚାୟତକୁ ମିଶାଇଲେ ମୋ ନିର୍ବାଚନ ମଣ୍ଡଳର 13 ଗୋଟି ପଞ୍ଚାୟତ ଆଜି ଶେଷ ହେବାକୁ ଯାଉଛି। ଆହୁରି 27 ଗୋଟି ପଞ୍ଚାୟତ ଅଛି, ତାକୁ ପ୍ରତ୍ୟେକ 3 ଦିନ 4 ଦିନରେ ଥରେ ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ। ଆଜି ବହୁତ ଭଲ ଲାଗୁଛି, ମୋ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଦାୟିତ୍ୱ ନେଇକି କରୁଛନ୍ତି, ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ରାଜ୍ୟରେ ଯିଏ ଅଛନ୍ତି ଅଧ୍ୟକ୍ଷ ହରିହର ଖାଡ଼େଙ୍ଗା ଏବଂ ଏ ବ୍ଲକର ସଭାପତି ରବୀନ୍ଦ୍ର ସୁବୁଧି ମହୋଦୟ ଏବଂ ଆଖପାଖ ଅଞ୍ଚଳ ସମସ୍ତ ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର ଏବଂ ଜନସାଧାରଣମାନେ ଏଠି ସମସ୍ତେ ସହଯୋଗ କରୁଛନ୍ତି।
ସାର୍, ଦେଖନ୍ତୁ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ଯାହାକି ଆପଣ ରକ୍ତଦାନ ଶିବିର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ରହୁଛନ୍ତି। ଏ ନେଇ ଆପଣ ଏ ସମ୍ପର୍କରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ କି ଯୁବ ସମାଜକୁ?
ନାଇଁ, ସମସ୍ତଙ୍କୁ, ଯୁବ ସମାଜକୁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଞ୍ଚଳ ଭିତରେ ବିଧାୟକ ହେଇଯିବା ପରେ ଲୋକମାନେ ଆମ ସମସ୍ତଙ୍କର, ଏଠି କୌଣସି ଦଳର ବାଛ ବିଚାର ନ କରି ଲୋକଙ୍କ ସାଙ୍ଗରେ ମିଶି କାର୍ଯ୍ୟକ୍ରମ କରନ୍ତୁ, ମନକୁ ଆପଣ ରେଜଲ୍ଟ ପାଇବେ। ତେଣୁ ମୁଁ ସେଇ ହିସାବରେ ଲୋକମାନଙ୍କ ସାଙ୍ଗରେ ଚଳୁଛି ଏବଂ ଆସୁଛି। ଯେତେବେଳେ ଲୋକମାନେ ସହଯୋଗ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମରେ, ମୁଁ ତ ଦେଖୁଛି ଯେଉଁ ବ୍ଲଡ଼ କ୍ୟାମ୍ପ କରାଯାଉଛି, ମୋ ପରିବାର ତରଫରୁ ଜୀବନ ବିନ୍ଦୁର ଯେଉଁ କାର୍ଯ୍ୟକ୍ରମ କରାଯାଉଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ମହେଶ୍ୱତା ସାମନ୍ତରାୟ। ମୁଁ ସାଗରଗାଁ ପଞ୍ଚାୟତ ସ୍ତରୀୟ ମହାସଂଘରେ ଏମ୍ବିକେ ରୂପେ କାର୍ଯ୍ୟ କରୁଛି।
ଆଜ୍ଞା, ଦେଖନ୍ତୁ, ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଉଥିଲା। ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ?
ରକ୍ତଦାନ ଶିବିର ତ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରିତ ହୋଇଅଛି। ତ ମୁଁ ଏଇଟା କହିବି ସମସ୍ତଙ୍କୁ କି ଆମେ ଯଦି ଗୋଟେ ଗୋଟେ ବିନ୍ଦୁ ରକ୍ତ ଦେଲା ପରେ ଗୋଟେ ଜୀବନ ବଞ୍ଚି ଯାଉଛି, ତ ମୋ ମତରେ ସମସ୍ତେ ଆମେ ଏଇଟାକୁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ବୋଲି ଭାବିବା। ଆଉ ଏଥିରେ ଆମ ମିଶନ ଶକ୍ତି ଆଉ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଆମେ ଯେଉଁ ରହୁଛୁ, ଆମ ପଞ୍ଚାୟତ ସ୍ତରୀୟ ସଂଘର ସଭାନେତ୍ରୀ ଦିଦି, ଆମ ସିଆର୍ପି ଦିଦିମାନେ, ଏମିତିକି ସମସ୍ତେ ବହୁତ ଭଲ କୋଅପରେଟ୍ କରୁଛନ୍ତି ଆଉ ୟାକୁ ସହଯୋଗ କରୁଛନ୍ତି ଆମର ଆସିଛନ୍ତି ବ୍ଲକରୁ, ଆମ ବ୍ଲକ।
ବିଶେଷ କରି ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜି ରହିଛି ଆମର ରକ୍ତଦାନ ଶିବିର କାର୍ଯ୍ୟକ୍ରମ, ବୃକ୍ଷରୋପଣ, ତା ସହିତ ମାସ୍କ ବଣ୍ଟନର କାର୍ଯ୍ୟକ୍ରମ ରହିଛି।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ କ'ଣ ଯୁବ ସମାଜ ପାଇଁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଯୁବ ଯୁବ ସମାଜକୁ ଏଇଆ ମେସେଜ ଦେବି କି ଆମେ ସମସ୍ତେ କିଛି କିଛି ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରହିବ। ଯେମିତିକି ଆମେ ଯଦି କାହାକୁ କିଛି ରକ୍ତ ଦେଇକି କାହା ଜୀବନ ରକ୍ଷା କରିପାରୁଛେ, ଯଦି ଆମେ ସମସ୍ତେ ଗୋଟେ ଦୁଇଟା ଲେଖାଏଁ ଗଛ ଲଗେଇ ପାରିବା। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଉଛି କି ବର୍ଷା ହେଉନି, ସମସ୍ତେ ବର୍ଷାକୁ ଅପେକ୍ଷା ଇଏ, ଯଦି ଆମେ ଠିକ୍ରେ ଗଛ ଲଗେଇ ପାରିବା, ତାହେଲେ ଆମେ ଠିକ୍ ଅକ୍ସିଜେନ୍ ଲେଭେଲ୍ ବି ଠିକ୍ ରହିବ। ତାପରେ ମାସ୍କ ବଣ୍ଟନ, ଆଗକୁ ଯେହେତୁ ତୃତୀୟ ଲହର ଆସୁଛି, ଆମର ଦୁଇଟା ଗଲାଣି, ତ ମାସ୍କ ପ୍ରତି ପରିବାର ପିଛା ଆମେ ଦେଲେ ଆମେ କିଛିଟା ମାତ୍ରାରେ କୋଭିଡ଼ରୁ ରକ୍ଷା ପାଇପାରିବା।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ରାୟଗୁରୁ, ସରପଞ୍ଚ, ସାଗରଗାଁ ଗ୍ରାମ ପଞ୍ଚାୟତ।
ସାର୍, ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ହେଇଥିଲା, ଏ ସମ୍ପର୍କରେ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବାକୁ ଚାହିଁବେ?
ଆଜି ବହୁତ ଖୁସି। ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିରେ ଆମେ ସଫଳ ହେବା ପାଇଁ ବିଧାୟକ ଆଜି ରାଜେନ୍ଦ୍ର କୁମାର ସାହୁ ଆସିଥିଲେ ଏବଂ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଉପସ୍ଥିତ ରହିକି ସେ ମିଶନ ଶକ୍ତି ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ, ତେଣୁ ମୁଁ ବହୁତ ଚେଷ୍ଟିତ।
ସେ ଦେଖନ୍ତୁ, କୋଭିଡ଼ ମହାମାରୀ ସମୟରେ ଆଜି ମିଶନ ଶକ୍ତି ହେଉ ବା ଆଇସିଏସ୍ ଗ୍ରୁପ୍ ହେଉ କି ଅଙ୍ଗନବାଡ଼ି କର୍ମୀମାନେ ହୁଅନ୍ତୁ, ଆଜି ସ୍ୱେଚ୍ଛାକୃତ ଭାବରେ ରକ୍ତ ପ୍ରଦାନ କରିଥିଲା, ଯାହାକି ଦେଖିବାକୁ ମିଳିଥିଲା। ଆଜି ବିଶେଷ କରି କେଉଁ କେଉଁମାନେ ଆସିଥିଲେ, ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ସାଗରଗାଁ ପଞ୍ଚାୟତ ଗୋଟେ ଶୃଙ୍ଖଳିତ ପଞ୍ଚାୟତ। ସାଗରଗାଁ ପଞ୍ଚାୟତରେ ଲୋକମାନେ ବହୁତ ସଚେତନ। ମିଶନ ଶକ୍ତି ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି, ଆଶା ଦିଦି ଯେତେ ସବୁ ଅଛନ୍ତି ଏବଂ ଜନସାଧାରଣ, ସାଗରଗାଁ ପଞ୍ଚାୟତ ବହୁତ ସଚେତନ ପଞ୍ଚାୟତ। ତେଣୁ ରକ୍ତଦାନ ଯେହେତୁ ଗୋଟେ ଜୀବନ, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଆମର ଜୀବନବିନ୍ଦୁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି, ସେ ତାକୁ ସାକାର କରିବା ପାଇଁ, ତାକୁ ସଫଳ କରିବା ପାଇଁ ସମସ୍ତେ ଉଦ୍ୟମ ଚଲେଇଛନ୍ତି।
ସାର୍, ଆଜିର କାର୍ଯ୍ୟକ୍ରମରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଯୁବ ସମାଜ ପାଇଁ ଏଇ ବାର୍ତ୍ତା ଦେବା ଯେ କି ଆମର ଯଦି ଗୋଟିଏ ରକ୍ତ ବିନ୍ଦୁରେ ଅନ୍ୟ ଲୋକ ବଞ୍ଚିପାରିବେ ଏବଂ ଏଥିପାଇଁ ସମସ୍ତେ ସଚେତନ। ତେଣୁ ଯୁବକମାନଙ୍କୁ ବାର୍ତ୍ତା ଏହା ଦିଆଯିବ ଯେ ଆଜି ଯେଉଁ କାର୍ଯ୍ୟକ୍ରମ ରକ୍ତଦାନ ସବୁ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ। ମିଶନ ଶକ୍ତିଙ୍କୁ ଧନ୍ୟବାଦ ଦିଆଯିବ, ଅଙ୍ଗନବାଡ଼ିକୁ ଧନ୍ୟବାଦ ଦିଆଯିବ ଏବଂ ସମସ୍ତଙ୍କୁ ମୋ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି। ଯେହେତୁ ବର୍ତ୍ତମାନ ସୁଦ୍ଧା 105 ୟୁନିଟ୍ ରକ୍ତ ମାନେ ବ୍ଲଡ଼ କଲେକ୍ଟ କରାହେଲାଣି ଏବଂ ଆହୁରି ମଧ୍ୟ 200 ଉପରକୁ ଯିବ ବୋଲି ଆମେ ଆଶା ରଖୁଛୁ।
ଯାହାକି ଆଜି ବିଧାୟକ କହୁଥିଲେ କେତେ ଗୋଟି ମାସ୍କ ବଣ୍ଟନ କରାଯିବା କଥା, ଆଜି କେତେ ମାସ୍କ ବଣ୍ଟନ କରାଯାଇଛି, ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ମାସ୍କ ଆମର ପଞ୍ଚାୟତରେ ଘରେ ଘରେ ଚାରି ଚାରିଟା ମାସ୍କ ମିଶନ ଶକ୍ତି ଭଉଣୀମାନେ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେଇ ତାଙ୍କର ସଭାପତି ପ୍ରେସିଡେଣ୍ଟ ଅମ୍ବିକେ ଏବଂ ସିଆର୍ପି ସମସ୍ତ ମିଶନ ଶକ୍ତି ସଭ୍ୟ ବୃନ୍ଦ, ତେଣୁ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଘରେ ଘରେ ଚାରି ଚାରୋଟି ମାସ୍କ ବାଣ୍ଟିବା ପାଇଁ ସମସ୍ତେ ବିଧାୟକ ଦାୟିତ୍ୱ ନେଇଛନ୍ତି।
ଆପଣଙ୍କର ଲୋକପ୍ରତିନିଧି ହିସାବରେ ଆପଣ ପଞ୍ଚାୟତରେ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି, ଆଗକୁ କ'ଣ ଆଉ ଯୋଜନା ରଖିଛନ୍ତି?
ଆଗରୁ ବହୁତ ଯୋଜନା ଅଛି। ଯେହେତୁ ଆମେ ଦେଖୁଛୁ ଯେଉଁ ଜିନିଷ ବ୍ଲକରେ ନ ହେଇଥିବ, ଫାଷ୍ଟ କଲ୍ୟାଣୀ।